ଅନବସରର ଆଜି ଏକାଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଖଳିଲାଗି ନୀତି ସମ୍ପନ୍ନ ହୋଇଛି। ଶ୍ରୀବୈଦ୍ୟଙ୍କ ଦ୍ୱାରା ପ୍ରଦତ୍ତ ଦଶମୂଳ ଔଷଧ ଲାଗି ପରେ ମହାପ୍ରଭୁ ଜ୍ୱରରୁ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ ଶ୍ରୀଜୀଉଙ୍କୁ ରକ୍ତବସ୍ତ୍ର, ତୁଳସୀ ଓ ରଙ୍ଗୀନ ପୁଷ୍ପ ଲାଗି କରାଯାଇଛି। ଏହି ଗୁପ୍ତ ନୀତି ଦଇତାପତି ସେବକମାନେ ସମ୍ପାଦନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ସେଠି 15 ସେରେ ଆମର ଚନ୍ଦନ ଘୋରା ହେଇକରି ଥୁଆ ହେଇଛି, ଯେଉଁଟାକି ମହାପ୍ରଭୁଙ୍କ ଦେହରେ ଆଜି ଲେପନ ହେବ। ଆଜି ମହାପ୍ରଭୁ ଖଣ୍ଡୁଆ ଧାରଣ, ନୂଆ ଖଣ୍ଡୁଆ ପିନ୍ଧିବେ ଏବଂ ସେଠି ଆଜି ଫୁଲ ତୁଳସୀ ଲାଗି ହେବ, ରଙ୍ଗ ବେରଙ୍ଗର ନାଲି ନାଲି ଫୁଲ ବି ଲାଗି ହେବ। ଏବଂ ମହାପ୍ରଭୁଙ୍କର ଭେଷ ସରିଲା ପରେ ଦଶମୂଳ ବୈଦ୍ୟରାଜ ଯେଉଁ ଦେଇଥିବେ ଦଶମୂଳ, ସେ ମହାପ୍ରଭୁ ସେବନ କରାଯିବ।
ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି କରାଯାଇଥାଏ। ଆଜି ରାତ୍ର ସମୟରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ପୂର୍ବରୁ ମହାପ୍ରଭୁଙ୍କ ସର୍ବାଙ୍ଗ ଲାଗି କରାଯିବ। ସର୍ବାଙ୍ଗ ଲାଗି ପରେ ମହାପ୍ରଭୁଙ୍କୁ ସେଇ ରଙ୍ଗୀନ ବସ୍ତ୍ର ପରିଧାନ କରି ଏବଂ ପ୍ରଥମ ଥର ପାଇଁ ଅନବସର ଗୃହରେ ଆଜି ତୁଳସୀ ପ୍ରବେଶ କରିବ ଏବଂ ମହାପ୍ରଭୁଙ୍କ ଶରୀରରେ ଏହି ତୁଳସୀ ଲାଗି ହେବ। ଆଜିଠାରୁ ମହାପ୍ରଭୁଙ୍କର ଯେପରି ବଡ଼ସିଂହାର ବେଶ କରାଯାଏ, ସେହିପରି ଭାବରେ ମହାପ୍ରଭୁଙ୍କର ଆଜି ବେଶ କରାଯାଇ ତୁଳସୀ ଲାଗି ହୋଇ ମହାପ୍ରଭୁଙ୍କ ଶରୀରରେ ଚନ୍ଦନ ଲଗାଇ କରାଯିବ।
ସେପଟେ ଏବେ ବଡ଼ଦାଣ୍ଡରେ ଦଣ୍ଡାୟମାନ ସମ୍ପୂର୍ଣ୍ଣ ପ୍ରାୟ ତିନି ରଥ। ଉତ୍କଳୀୟ ପରମ୍ପରା, କଳା ଓ ଭାସ୍କର୍ଯ୍ୟର ନମୁନା ବହନ କରୁଥିବା ତିନି ରଥ ବେଶ୍ ଆକର୍ଷଣୀୟ। ଆଜି ତିନି ରଥରେ ପାର୍ଶ୍ୱ ଦେବାଦେବୀ ଓ କଳସ ଖଞ୍ଜାଯାଇଛି। ନିର୍ମାଣ ଚାଲିଛି ବେଦୀ ଓ ସିଂହାସନ।
ଏହି ଉତ୍କଳ ପ୍ରାନ୍ତର ବିଭିନ୍ନ ପ୍ରକାର ସ୍ଥପତି ଅଛନ୍ତି, ମହାରଣା ବା ବର୍ଦ୍ଧକୀମାନେ ଅଛନ୍ତି, ଯେଉଁମାନେ ଏତେ ବଡ଼ ସୁବିଶାଳ ରଥ ନିର୍ମାଣ କରୁଛନ୍ତି। ତା ଦେହରେ ରୂପକାର ସେବକ ଅଛନ୍ତି, ଚିତ୍ରକର ସେବକ ଅଛନ୍ତି, ଜରି ଜମ୍ବୁରା ଇତ୍ୟାଦି କାର୍ଯ୍ୟ କରିକିରି ମଧ୍ୟ ସେମାନେ ମଧ୍ୟ ରଥକୁ ବିଭିନ୍ନ ପ୍ରକାର ଶୋଭାୟମାନ କରିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ଏଇ ଯେଉଁ ଜାତି ନନ୍ଦିଘୋଷ ବଡ଼ଦାଣ୍ଡରେ ଯେତେବେଳେ ଗଡ଼ିବ, ସାରା ବିଶ୍ୱ ଏକୁ ଚାହିଁକିରି ରହିଥିବ।
ବର୍ତ୍ତମାନ କାର୍ଯ୍ୟ ଏଇନେ ପୁରା ସମ୍ପୂର୍ଣ୍ଣ କ୍ଲିୟର ଅଛି, ଖାଲି ଠେକାଟା ବାକି ଅଛି। ଠେକାଟା ବସିଗଲେ ରଥ କାମ କ୍ଲିୟର ହେଇଗଲା। ରଥର କୌଣସି ହାତ ବାକି ଜିନିଷ ନାହିଁ। କଳସ ପରେ ପରେ ପାର୍ଶ୍ୱ ନଗିଆ ହେଇଗଲା। ଏଇସବୁ କାମ ଆଜିର କାମ ଶେଷ ହେଇଗଲା।
ଆସନ୍ତାକାଲି ଦ୍ୱାଦଶୀ ତିଥିରେ ସକାଳ ଧୂପ ଓ ଭୋଗମଣ୍ଡପ ନୀତି ପରେ ରାଜପ୍ରସାଦ ବିଜେ ନୀତି ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।